ନମସ୍କାର। ସୁନ୍ଦରଗଡ଼ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିମନ୍ତେ କ୍ରୀଡ଼ାର ନିତାନ୍ତ ଆବଶ୍ୟକତା ରହିଛି। ଏହା ଶାରୀରିକ ଶକ୍ତି ବଢ଼ାଇବା ସହିତ ଅନୁଶାସନ ଶିଖାଇଥାଏ ଓ ମନୋବଳ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଷ୍ଟାଡିୟମ ନିର୍ମାଣ କରାଯାଉଛି। ରାଉରକେଲାଠାରେ ଅନୁଷ୍ଠିତ ଚତୁର୍ଥ ଜାତୀୟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ନିଶ୍ଚିତ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ଦେଶର ସର୍ବାଧିକ 114ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ ପାଇଁ ମଞ୍ଜୁର କରାଯାଇଛି। ସେଥିମଧ୍ୟରୁ ବର୍ତ୍ତମାନ 17ଟି ଜିଲ୍ଲାରେ 47ଟି ସ୍କୁଲ କାର୍ଯ୍ୟକ୍ଷମ ହୋଇସାରିଛି। ଏହାର ଏକ ଆଞ୍ଚଳିକ କାର୍ଯ୍ୟାଳୟ ରାଉରକେଲାରେ ଖୋଲାଯିବା ସମ୍ପର୍କରେ ଘୋଷଣା କରାଯାଇଥିବାରୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଉରକେଲା, ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ଠାରେ ଚାଲିଥିବା ଏହି ଚତୁର୍ଥ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ତେଲେଙ୍ଗାନା ଉଭୟ ଦଳଗତ ଓ ଏକକ ପ୍ରତିଯୋଗିତାରେ ସର୍ବାଧିକ ପଏଣ୍ଟ ରଖି ଚମ୍ପିଆନ ହୋଇଛି। ମୁଖ୍ୟମନ୍ତ୍ରୀ ଚମ୍ପିଆନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ 21ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 5500 ପ୍ରତିଯୋଗୀ 22ରୁ ଉର୍ଦ୍ଧ୍ୱ ଅଧିକ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କ୍ରୀଡ଼ା ସମାବେଶର ସଫଳତା ସମ୍ବନ୍ଧରେ ଆୟୋଜକ ନେଷ୍ଟ କମିଶନର ଅଜିତ ଶ୍ରୀବାସ୍ତବ କହିଥିଲେ।
हमारा fourth national EMRS sports meet का समापन हुआ है और ये स्पोर्ट्स मीट नेस्ट जो हमारा ऑर्गेनाइजेशन है, वो हर साल ऑर्गेनाइज करता है। पिछले 2 सालों में समारोह हो नहीं पाया था, लेकिन माननीय मंत्री श्री जुएल ओराम साहब ने कहा कि इस बार हम लोगों को राउरकेला में करना है, क्योंकि यहाँ स्पोर्ट्स फैसिलिटीज अच्छी हैं। तो ये स्पोर्ट्स मीट ऑर्गेनाइज की गई है। इसमें 22 स्टेट्स और यूनियन टेरिटरी आए हैं, वहाँ से बच्चे आए हैं। 5500 से ज़्यादा बच्चे और टीचर्स ने पार्टिसिपेट किए हैं। 4 दिन तक ये इवेंट चला है। इसमें 7 टीम इवेंट थे बॉयज़ के और 7 टीम इवेंट्स थे गर्ल्स के। इसी तरह 15 इंडिविजुअल इवेंट्स थे बॉयज़ के और गर्ल्स के। हमारा एक्चुअली प्लान क्या है कि आज हमारे कई कोचेस जो यहाँ उड़ीसा स्पोर्ट्स डिपार्टमेंट के थे, उन्होंने कहा कि हमारे बच्चों की परफॉर्मेंस नेशनल या उससे अच्छी है, तो इससे हम लोग बहुत उत्साहित हैं और स्पोर्ट्स मिनिस्ट्री के साथ हम ऑलरेडी बात कर रहे हैं और हम उनसे ये बात करना चाह रहे हैं और इसका हम आगे बढ़ाना चाह रहे हैं कि इन बच्चों को सेलेक्ट करके हम उनके तहत या अपने तरफ से कोई ऐसी ट्रेनिंग करें जिससे कि बच्चे राष्ट्र की धरोहर बन सकें और नेशनल लेवल पे देश को रिप्रेजेंट करें। दूसरा ये है कि नेशनल एजुकेशन सोसाइटी जो हमारी है, वो Centre of Excellence in Sports बनाने जा रही है। ये 15-15 करोड़ के होंगे और भारत में 15 जगह बनाए जाएंगे। और हमारा प्लान ये है अगले 2-3 साल में कि हम 100 बच्चों को सेलेक्ट करें, उनको ट्रेन करें और उनको हम आगे बढ़ाएं, जिससे वो इंटरनेशनल्स खेलें।
ଏବେ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ସୁନ୍ଦରଗଡ଼ ସଂସ୍କୃତି ଭବନଠାରେ ଜିଲ୍ଲାର ଭିନ୍ନ ଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଆସିଥିବା ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କ ଲାଗି ନିରନ୍ତର ବିକାଶ ଲକ୍ଷ୍ୟ ସମ୍ବନ୍ଧୀୟ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 150 ଜଣ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ନିରନ୍ତର ବିକାଶ ଲକ୍ଷ୍ୟ ଅଧୀନସ୍ଥ 17ଟି ଲକ୍ଷ୍ୟ, 169ଟି ଟାର୍ଗେଟ୍ ଏବଂ 311ଟି ସୂଚକାଙ୍କ ବିଷୟରେ ଅବଗତ କରାଯାଇଥିଲା। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା ଏବଂ ନେଦରଲ୍ୟାଣ୍ଡର ଦୂତାବାସର ସହଯୋଗରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ସମ୍ପ୍ରଦାୟ ସ୍ତରୀୟ ହିତାଧିକାରୀମାନଙ୍କ ସହିତ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପ୍ରେରଣା ଦିଦି, ଜିଲ୍ଲା ଓ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକା, ଜେଣ୍ଡର ସଂଯୋଜିକା, ସମାଜସେବୀ, ଗୃହିଣୀ, ପୀଡ଼ିତା, ପୂଜକ ପ୍ରମୁଖ ଅଂଶଗ୍ରହଣକାରୀମାନେ ସମ୍ପ୍ରଦାୟ ସ୍ତରରେ ଘରୋଇ ହିଂସାର ସମାଧାନ ପାଇଁ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ରାଉରକେଲାଠାରେ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ବିର୍ସା ମୁଣ୍ଡା ଜଣେ ଦେଶପ୍ରେମୀ ସଂଗ୍ରାମୀ ଭାବରେ ଭାରତ ଇତିହାସରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ 1345 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 609 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ସାମ୍ବାଦିକ ବସନ୍ତ କୁମାର ଜେନା, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଅନୁଗୁଳ ଜିଲ୍ଲା ସମ୍ପର୍କରେ।